କାରଣ ଆମେ କହିଲେ ଭାଗବତ ଅନୁସାରେ ପରମବ୍ରହ୍ମ ପରମାତ୍ମା ଜ୍ଞାନ ତତ୍ତ୍ୱ ଅଟନ୍ତି। ତାଙ୍କୁ ହିଁ ବ୍ରହ୍ମ ପରମାତ୍ମା ଭଗବାନ କ୍ଷେତ୍ରଜ୍ଞ ଆତ୍ମା ପୁରୁଷ ପୁରାଣ ସାକ୍ଷାତ ସ୍ୱୟଂ ଜ୍ୟୋତି ଅଜ ପରେଶ ନାରାୟଣ ବିଷ୍ଣୁ ବାସୁଦେବ ଆଦି ନାମରେ ନିରୂପିତ କରାଯାଇଛି। ସେ ନିଜ ମାୟାରେ ସମସ୍ତଙ୍କ ହୃଦୟରେ ସ୍ଫୁରିତ ହୁଅନ୍ତି। ସ୍ୱଶକ୍ତିଗତ ସତ୍ୱରୁ ଶ୍ରୀରାମ ଶ୍ରୀକୃଷ୍ଣ ଆଦି ବିବିଧ ରୂପରେ ଅବତରିତ ହୁଅନ୍ତି। ତେଣୁ ଆମେ କହୁଛେ ଜ୍ଞାନ, ଶକ୍ତି, ବଳ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ ଓ ତେଜକୁ ପରବର୍ତ୍ତୀ ସମୟରେ ରତ୍ନ ସିଂହାସନ ଷଡ଼ ବିଗ୍ରହଙ୍କ ସ୍ୱରୂପ ବର୍ଣ୍ଣନା କରାଯାଇଛି। ଜ୍ଞାନ ସ୍ୱରୂପୀ ଆମେ କୁହାଯାଏ ଶ୍ରୀ ଜଗନ୍ନାଥ, ଶକ୍ତି ସ୍ୱରୂପିଣୀ ଦେବୀ ସୁଭଦ୍ରା, ବଳ ସ୍ୱରୂପୀ ଶ୍ରୀ ବଳଭଦ୍ର, ବଳଭଦ୍ର ସେ ହିଁ ଶିବ ସ୍ୱରୂପ ଏବଂ ଐଶ୍ୱର୍ଯ୍ୟ ରୂପିଣୀ ଶ୍ରୀଦେବୀ, ବୀର୍ଯ୍ୟ ସ୍ୱରୂପିଣୀ ଭୂଦେବୀ ଏବଂ ତେଜମୟ ଶ୍ରୀ ସୁଦର୍ଶନ। ଶ୍ରୀ ମାଧବ ଜଗନ୍ନାଥଙ୍କର ପ୍ରତିରୂପ ଅଟନ୍ତି। ଜଗନ୍ନାଥ ଶ୍ରୀଗୁଣ୍ଡିଚାରେ ଯେତେବେଳେ ଯାଆନ୍ତି, ଶାକ୍ତ ଗୁଣ୍ଡିଚାର ନାୟକ ଶ୍ରୀ ମାଧବ ଅଟନ୍ତି। ଶ୍ରୀ ଜଗନ୍ନାଥ ଶ୍ରୀଗୁଣ୍ଡିଚାରେ ବିଜେ କଲାବେଳେ ଯେତେବେଳେ ଶାକ୍ତ ଗୁଣ୍ଡିଚା ହୁଏ, ମାଧବ ଦୁର୍ଗା ମାଧବଙ୍କର ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ରହିଥାଏ। ତେଣୁ ଆମେ କହୁଛେ ବଳଦେବ, ବଳଭଦ୍ର, ଚତୁର୍ବ୍ୟୁହ ହେଲେ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ବଳଭଦ୍ର ସଂକର୍ଷଣ, ସେ ହିଁ ଶେଷ ନାଗ, ସେ ହିଁ ଶେଷଦେବ। ଦେବୀ ସୁଭଦ୍ରା, ପ୍ରଦ୍ୟୁମ୍ନ, ସୁଦର୍ଶନ, ଅନିରୁଦ୍ଧ, ଜଗନ୍ନାଥ, ବାସୁଦେବ। ସେଇଥିପାଇଁ ବର୍ଣ୍ଣନା ମଧ୍ୟ କରାଯାଇଥାଏ। କିନ୍ତୁ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବାକୁ ଯେ କେହି ଭକ୍ତ ଯାଏ, ଜଗନ୍ନାଥଙ୍କୁ ତ ଦର୍ଶନ କରିଥାଏ, କିନ୍ତୁ ବଳଭଦ୍ରଙ୍କୁ ଦର୍ଶନ କରି, ସୁଭଦ୍ରାଙ୍କୁ ଦର୍ଶନ କରି ଜଗନ୍ନାଥଙ୍କ ପାଖରେ ତାର ଦର୍ଶନର ସବୁକିଛି ତାର ଅବ୍ୟକ୍ତ କଥାକୁ ମଧ୍ୟ ସେ କହିଥାଏ ଜଗନ୍ନାଥଙ୍କ ପାଖରେ। ପରମବ୍ରହ୍ମ ପରମାତ୍ମା ଅନେକ ରୂପରେ ପ୍ରକଟିତ ହୋଇଥାନ୍ତି। ସମସ୍ତ ପ୍ରାଣୀଙ୍କର ଅନ୍ତର୍ଯାମୀ ଅଦ୍ୱିତୀୟ, ସମସ୍ତଙ୍କୁ ବଶରେ ରଖିଥିବା ପରମାତ୍ମା ନିଜର ଗୋଟିଏ ରୂପକୁ ବହୁତ ପ୍ରକାର କରିଦିଅନ୍ତି। ଏକବଂଶୀ ସର୍ବଭୂତରାତ୍ମା, ଭୂତାନ୍ତରାତ୍ମା ବୋଲି କୁହାଯାଏ, ସର୍ବଭୂତାନ୍ତରାତ୍ମା। ରୂପମ ବହୁଦ ଯ କରୋତି। ଗୀତାରେ ମଧ୍ୟ କୁହାଯାଇଛି, ଅର୍ଜୁନ ଭଗବାନଙ୍କର ବିରାଟ ରୂପରେ ସମସ୍ତ ଦେବତାଙ୍କୁ ଦେଖୁଛନ୍ତି ନାଇଁ। ପଶ୍ୟାମି ଦେବାଂସ୍ତବ ଦେବ ଦେହ ବୋଲି କୁହାଯାଏ। ଶ୍ରୀମନ୍ଦିର ରତ୍ନ ସିଂହାସନ ସପ୍ତତା ବିଗ୍ରହଙ୍କ ଭିତରେ ଆମେ ବଳଭଦ୍ରଙ୍କୁ ଦେଖିଥାଉ, ଯିଏକି ପ୍ରଭୁଙ୍କର ଶ୍ରବଣ ଶକ୍ତି ବୋଲି କହୁ ବଳଭଦ୍ର। ସିଏ ହେଉଛନ୍ତି ସପ୍ତତା ବିଗ୍ରହଙ୍କର ସପ୍ତ ତତ୍ତ୍ୱ, ସପ୍ତ ତତ୍ତ୍ୱରେ ମଧ୍ୟ ପ୍ରଭୁ ଥାଆନ୍ତି। ତେଣୁ ବଳଭଦ୍ର ଶ୍ରୀମନ୍ଦିରରେ ଯାହା କିଛି ନୀତି ଆରମ୍ଭ ହେବ ତାଙ୍କଠାରୁ ଆରମ୍ଭ ହୁଏ। ଦୈନିକ ନୀତି ହଉ, ପର୍ବପର୍ବାଣୀ ନୀତି ହଉ, କିଛି ନୀତି ଆରମ୍ଭ ହେବ ବଳଭଦ୍ରଙ୍କ ଠାରୁ ହିଁ ଆରମ୍ଭ ହୋଇଥାଏ। ଆଳତୀ କୁହନ୍ତୁ, ଆଳତୀ ପ୍ରଥମେ ବଳଭଦ୍ରଙ୍କ ଠାରୁ। ତେଣୁ ସିଏ ହେଉଛନ୍ତି ଶ୍ରୀମନ୍ଦିରର ଶ୍ରେଷ୍ଠ। ରତ୍ନ ସିଂହାସନରେ ପ୍ରଭୁ ଅଛନ୍ତି, କିନ୍ତୁ ଅଗ୍ରାଧିକାର ବଳଭଦ୍ରଙ୍କ ପାଖରେ ରହିଥାଏ। ସବୁକିଛି ସିଏ ନିଷ୍ପତ୍ତି ନିଅନ୍ତି। ବଡ଼ବାଡ଼ ମଣିମା ବଳଭଦ୍ର ସବୁ ନିଷ୍ପତ୍ତି ନେବେ। ନିଷ୍ପତ୍ତି ଆଉ କେହି ନେଇନଥାନ୍ତି, କାହାର କଥା ରହିନଥାଏ, କେବଳ ବଡ଼ବାଡ଼ ବଳଭଦ୍ରଙ୍କର କଥା ରହିଥାଏ। ଯାତ୍ରାଠୁ ଆରମ୍ଭ କରି ନୀତି ପର୍ଯ୍ୟନ୍ତ, ବେଶଠାରୁ ଆରମ୍ଭ କରି ଉତ୍ସବ ପର୍ଯ୍ୟନ୍ତ ସବୁଥିରେ ଆଗ କିଏ ନା ଆଗ ହେଉଛନ୍ତି ବଳଭଦ୍ର।
ନିଜେ ପ୍ରଭୁ ଆଗ ଅଗ୍ରାଧିକାର ବା ସର୍ବଶ୍ରେଷ୍ଠ ପ୍ରାଧାନ୍ୟ ତାଙ୍କୁ ହିଁ ଦିଅନ୍ତି ଜଗନ୍ନାଥ। ତେଣୁ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରନ୍ତୁ କିମ୍ବା ଚତୁର୍ଦ୍ଧା ସପ୍ତଧା ବିଗ୍ରହଙ୍କୁ ଦର୍ଶନ କରନ୍ତୁ, ଯାତ୍ରା ଆଗ ହବ, ଆଗ ବଡ଼ ଠାକୁର ଆଗେ ଆସିବେ, ପ୍ରଭୁ ପଛରେ ଆସିବେ। ବଡ଼ ଭାଇର ଲୋକାଚାରରେ ବଡ଼ ଭାଇଙ୍କୁ ମାନ୍ୟତା, ସମ୍ମାନ, ସସମ୍ମାନ, ଶ୍ରଦ୍ଧା, ଭକ୍ତି ସବୁକିଛି ଜନସମାଜକୁ ପ୍ରଭୁ ମଧ୍ୟ ଶିକ୍ଷା ଦେଇଥାନ୍ତି। ଶିକ୍ଷା ହିଁ ଆସିଥାଏ ଜଗନ୍ନାଥ ସଂସ୍କୃତିରୁ, ଆମେ ଶିକ୍ଷା ହିଁ ଲାଭ କରିଥାଉ। ପ୍ରଥମେ ଶିକ୍ଷା, ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା ପ୍ରଦାନ କରନ୍ତି। ତେଣୁ ବଳଭଦ୍ରଙ୍କର କଥାକୁ ଯେତେବେଳେ ବିଚାର କରିବେ, ବଳଭଦ୍ରଙ୍କୁ କାମପାଳ ଶ୍ରୀ ବଳଭଦ୍ର ବୋଲି କୁହାଯାଏ। କାରଣ ଦାରୁବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ବଡ଼ ଠାକୁର ବଳଭଦ୍ର। ଅତ୍ୟନ୍ତ ପ୍ରାଚୀନ ସମୟରୁ ଦେଖିବେ ବିଗ୍ରହମାନଙ୍କର ପ୍ରସିଦ୍ଧି ସ୍ତୁତିରେ ମଧ୍ୟ ସୁଦର୍ଶନଙ୍କର ନାମ ଉଲ୍ଲେଖ ନଥିବା ବେଳେ ବଳଭଦ୍ରଙ୍କ ନାମ ସର୍ବାଗ୍ରେ। ପୁଣି ବଳଭଦ୍ରଙ୍କ ନାମ ସର୍ବାଗ୍ରେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାନେ ଆମେ କହୁଛେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ତେଣୁ ସେଇ ବଳଭଦ୍ର, ବଳଦେବ, ବଳରାମ, ସଂକର୍ଷଣ ପ୍ରଭୃତି ବୈଷ୍ଣବ ଦେବତା ଅଟନ୍ତି। ପୁରୁଷୋତ୍ତମ ମାହାତ୍ମ୍ୟରେ ମଧ୍ୟ କୁହାଯାଇଛି ଶ୍ରୀ ଅନନ୍ତ ହିଁ ସମଗ୍ର ଭୁବନରେ ଶ୍ରୀ ବଳଦେବ ନାମରେ ପରିଚିତ। ଚତୁର୍ଦ୍ଧା ବିଗ୍ରହ ମଧ୍ୟରେ ଅନନ୍ତ ଶେଷନାଗ ଶ୍ରୀ ବଳଭଦ୍ର ସ୍ୱରୂପ ଭାବେ ରତ୍ନ ସିଂହାସନ ମୂଳରୁ ଉପାସିତ ହୋଇ ଆସୁଛନ୍ତି। ଶେଷନାଗ ବଳଭଦ୍ରଙ୍କୁ କୁହାଗଲା ଶେଷନାଗ ବଳଭଦ୍ର ସ୍ୱରୂପ। ତେଣୁ ଆମେ ବଳଭଦ୍ରଙ୍କ ସମ୍ପର୍କରେ ଯେତେବେଳେ ଜାଣିବା, ବଳଭଦ୍ରଙ୍କୁ କାହିଁକି ଶିବ ସ୍ୱରୂପ କୁହାଯାଏ, ଶିବ ତତ୍ତ୍ୱରେ ସିଏ କାହିଁକି ରହନ୍ତି, ପ୍ରଜାପିତା ବ୍ରହ୍ମା ପ୍ରାର୍ଥନାରେ ମଧ୍ୟ ଜଗନ୍ନାଥଙ୍କ ପରି ବଳଭଦ୍ରଙ୍କୁ ମଧ୍ୟ ଜଗନ୍ମୟ ବୋଲି ଅଭିହିତ କରିଛନ୍ତି। ବଳଭଦ୍ର ମଧ୍ୟ ଜଗନ୍ମୟ, ଜଗନ୍ନାଥ ଜଗନ୍ମୟ, ବଳଭଦ୍ର ମଧ୍ୟ ଜଗନ୍ମୟ। କାହିଁକି ନା 14 ଭୁବନ ଯେଉଁ ଆମେ ଦେଖୁଛେ, 14 ଭୁବନର ମୂଳ ଆଧାର କିଏ ନା ବଳଭଦ୍ର। ତାଙ୍କର ଚକ୍ଷୁ, କର୍ଣ୍ଣ, ମୁଖ, ହସ୍ତ, ପଦ ସବୁକିଛି ଅନନ୍ତ, ସବୁକିଛି ଅନନ୍ତ, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ସିଏ ହେଉଛନ୍ତି ଅନନ୍ତ। ବିଶ୍ୱର ଅନ୍ଧକାରକୁ ଦୂର କରିବାକୁ ଯେ ସମର୍ଥ, ସେ ହେଉଛନ୍ତି ବଳଭଦ୍ର। ବିଶ୍ୱର ଅନ୍ଧକାରକୁ ଦୂର କରିବାକୁ ସେ ସମର୍ଥ ଅଛନ୍ତି। ତେଣୁ ତାଙ୍କୁ ତିନି ବେଦ ସହିତ ବ୍ରହ୍ମା ତୁଳନା କରିଛନ୍ତି ବଳଭଦ୍ର। ଏପରିକି ବଳଭଦ୍ରଙ୍କୁ ମହାକାଳର ଅଗ୍ନି ଆଖ୍ୟା ଦିଆଯାଇଛି। ବେଦରେ ମଧ୍ୟ କୁହାଯାଇଛି ରୁଦ୍ର ଚେତନାର ସେ ହେଉଛନ୍ତି ମହାରୁଦ୍ର। ତାହେଲେ ବଳଭଦ୍ର ଶିବ ସ୍ୱରୂପ ହେବେନି? ବେଦ ଯୋଉଠି ବଳଭଦ୍ରଙ୍କୁ କହୁଛି ସେ ହେଉଛନ୍ତି ମହାରୁଦ୍ର, ରୁଦ୍ର ଚେତନାରେ, ଏବଂ ବଳଭଦ୍ରକୁ ମହାକାଳର ଅଗ୍ନି ଆଖ୍ୟା ଦିଆଯାଇଛି। ତେବେ ସିଏ ହେଉଛନ୍ତି ଜଗତ ପ୍ରଳୟ ସମୟରେ ଶେଷନାଗ ଶ୍ରୀ ବଳଭଦ୍ର ସୃଷ୍ଟି ପାଳନ ସଂହାର କାର୍ଯ୍ୟରେ ସମର୍ଥ ହୋଇଥାନ୍ତି। ପ୍ରଳୟ ମହାପ୍ରଳୟ ସମୟରେ ସେଇ ଶେଷନାଗ ବଳଭଦ୍ର ପାଳନ ସଂହାର କାର୍ଯ୍ୟରେ ସମର୍ଥ ହୋଇଥାନ୍ତି। ସେଥିପାଇଁ ବ୍ରହ୍ମା ତାଙ୍କୁ କହିଛନ୍ତି ବଳଭଦ୍ର ହେଉଛନ୍ତି ସମସ୍ତ ସୃଷ୍ଟିର ମୂଳ କାରଣ। ବଳଭଦ୍ର ହେଉଛନ୍ତି ସମସ୍ତ ସୃଷ୍ଟିର ମୂଳ କାରଣ। ସ୍କନ୍ଦ ପୁରାଣ ଦେଖନ୍ତୁ, ଶିବ ପୁରାଣ ଦେଖନ୍ତୁ, ବଳଭଦ୍ରକୁ ମଧ୍ୟ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ରହିଛନ୍ତି। ବଳଭଦ୍ର ହେଉଛନ୍ତି ସତ୍ ଚିତ୍ ଆନନ୍ଦ ସ୍ୱରୂପ। ଏପଟେ ପରମେଶ୍ୱର ପ୍ରଭୁ ଜଗନ୍ନାଥ ସତ୍ ଚିତ୍ ଆନନ୍ଦ ସ୍ୱରୂପ, ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦ।
ପରମାନନ୍ଦ। ଏପଟେ ବଳଭଦ୍ରକୁ ମଧ୍ୟ ସତଚିତ ଆନନ୍ଦ ସ୍ୱରୂପ ବୋଲି କୁହାଯାଇଛି। ସେ ପ୍ରଥମେ ହିଁ କହିଥିଲେ, ମଣିଷ ଯେଉଁ ତିନୋଟି ତାପରେ ସନ୍ତାପିତ, ତାହା ହେଉଛି ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ। ସେଇ ତ୍ରିତାପକୁ ବଳଭଦ୍ର ହିଁ ନିଜର ଆୟୁଧ ହଳଚାଳନ ଦ୍ୱାରା ନିବାରଣ କରିଥାନ୍ତି। କାହିଁକିନା ବଳଭଦ୍ରଙ୍କର ଆୟୁଧ ହେଉଛି ହଳ ଲଙ୍ଗଳ, ହଳ ଚାଳନା କରନ୍ତି। ତେଣୁ ବଳଭଦ୍ର ଶ୍ରେଷ୍ଠ। ବଳଭଦ୍ର ଶ୍ରୀମନ୍ଦିରର ସମସ୍ତ ଆଦେଶ ତାଙ୍କର ହିଁ ଚାଲେ। ସିଏ ଯାହା ଆଦେଶ ଦେବେ ସେ କଥାକୁ ବି ଜଗନ୍ନାଥ ବି ସ୍ୱୀକାର କରିବେ। କିନ୍ତୁ ବଳଭଦ୍ର ହେଉଛନ୍ତି କାମପାଳ ବା ସ୍ୱୟଂ ଶିବ। ବଳଭଦ୍ର କାମପାଳ ସ୍ୱୟଂ ଶିବ ଭାବରେ ଅଭିହିତ କରିଛନ୍ତି ଶ୍ରୀମତ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ଚତୁର୍ଥ ବିଗ୍ରହଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଥିଲେ, ତା ଭିତରେ ବଳଭଦ୍ରଙ୍କୁ କାମପାଳ ସ୍ୱୟଂ ଶିବ ଭାବରେ ଅଭିହିତ କରିଛନ୍ତି। ସେଥିପାଇଁ ଯଥାର୍ଥରେ କୁହାଯାଇଛି, ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ପୁନଶ୍ଚ ଗୁପ୍ତ ଗୀତାର ମଧ୍ୟ ଉଲ୍ଲେଖ ରହିଛି, ଚତୁର୍ଥା ମୂର୍ତ୍ତି ଚାରି ବେଦ ଅଟନ୍ତି। ତା ଭିତରେ ବଳଭଦ୍ର ହେଉଛନ୍ତି ସାମବେଦ ଏବଂ ଭଗବାନଙ୍କର ଶ୍ରବଣ ଶକ୍ତି। ଜଗନ୍ନାଥଙ୍କର ଶ୍ରବଣ ଶକ୍ତିର ଅଧିକାରୀ ଅଟନ୍ତି ବଳଭଦ୍ର। ଚତୁର୍ଥା ବିଗ୍ରହଙ୍କୁ ଯେତେବେଳେ ଆମେ ଦର୍ଶନ କରୁ, ବର୍ଣ୍ଣ ମଧ୍ୟ ବଳଭଦ୍ରଙ୍କର ଶୁକ୍ଳ ବର୍ଣ୍ଣ, ଚାରି ବର୍ଣ୍ଣ ଦର୍ଶନ କରୁ। ଶୁକ୍ଳ ବର୍ଣ୍ଣ, ଶଙ୍ଖାକୃତି ଶୁଭ୍ର ବର୍ଣ୍ଣ ହେଉଛନ୍ତି ବଡ଼ ଠାକୁର ବଡ଼ବାଡ଼ ମଣିମା। ତେଣୁ ବଳଭଦ୍ରଙ୍କୁ ମଧ୍ୟ କୁହାଯାଏ ସିଏ ହେଉଛନ୍ତି ଶେଷନାଗ। ବଳଦେବ ହେଉଛନ୍ତି ଭୂଶକ୍ତି। ଏକଥା ମଧ୍ୟ ଦିବାକର ଦାସ ସନ୍ଥ ସିଏ ବି କହିଛନ୍ତି। ମାୟା ବ୍ରହ୍ମ ରୂପେ ଅଭିହିତ କରିଛନ୍ତି। ବଳଭଦ୍ରଙ୍କୁ ଶ୍ରୀବୀଜ ଓ ମାୟା ବ୍ରହ୍ମ ରୂପେ ଅଭିହିତ କରିଛନ୍ତି। ତାଙ୍କ ମତରେ ବଳଦେବ ହେଉଛନ୍ତି ଭୂଶକ୍ତି। ତେଣୁ ସାଧାରଣ ମନ୍ଦିରରେ ନୀତି ପରମ୍ପରା ଆସୁ, ବେଶ ପରମ୍ପରା ଆସୁ, ତିନି ବାଡ଼ରେ ଚତୁର୍ଥା ବିଗ୍ରହଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ପ୍ରଥମେ ବଳଭଦ୍ର ଦ୍ୱାଦଶାକ୍ଷର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ ପୂଜିତ ହୁଅନ୍ତି କିଏ? ବଡ଼ବାଡ଼ ମଣିମା। ଶ୍ରୀମନ୍ଦିରର ପ୍ରତ୍ୟେକ ଦିନର ନୀତି, ପ୍ରତ୍ୟେକ ଆଳତୀ ଭୋଗ ସର୍ବପ୍ରଥମେ ବଳଭଦ୍ର ଦେବଙ୍କ ଠାରୁ ଆଳତୀ ଆରମ୍ଭ କରାଯାଇଥାଏ। ବଡ଼ ଠାକୁର ବଳଭଦ୍ର କପାଳ ଦେଶରେ ସୁଶୋଭିତ ରତ୍ନ ଚିତା ମଧ୍ୟ ଲଗେଇଥାନ୍ତି। ଜଗନ୍ନାଥଙ୍କର ରତ୍ନ ଚିତା ଅଛି, ସୁଭଦ୍ରାଙ୍କର ରତ୍ନ ଚିତା ଅଛି, ବଳଭଦ୍ରଙ୍କର ରତ୍ନ ଚିତା ଅଛି।